ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିବି ଯେ ଆପଣ ଯଦି ସର୍ଟ ଭିଡ଼ିଓ ବା ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ବନାଉଛନ୍ତି, ତ ଆପଣ ନିଜ ଭିଡ଼ିଓକୁ ଯଦି କିଛି ସ୍ଲୋ ଫାଷ୍ଟ, ତା ସହିତ ଟ୍ରାନଜିସନ୍ ଇଫେକ୍ଟ, ଏଫେକ୍ଟ ଇଫେକ୍ଟ ଏଇଭଳି କିଛି ୟୁଜ୍ କରିକି ଦେବା ପାଇଁ ଚାହୁଁନ୍ତି ଆଉ ନିଜ ଭିଡ଼ିଓ କିଛି ଏଇଭଳି କିଛି ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖନ୍ତୁ। ବହୁତ ସହଜରେ ଆପଣ ନିଜ ଭିଡ଼ିଓ କିଛି ଏହିପରି କିଛି ଭିଡ଼ିଓରେ ଏଡ଼ିଟିଂ କରିପାରିବେ। ତ ମୁଁ ଆପଣଙ୍କୁ ଫାଷ୍ଟ କହିଦେବି, ତ ଆପଣମାନେ କାଇନ୍ ମାଷ୍ଟରରେ ମୁଁ ପ୍ରାୟ ଟାଇମ୍ ଭିଡ଼ିଓ ଏଡ଼ିଟିଂ କରେ। ତ ଏଇ ଭିଡ଼ିଓଟି ଆପଣମାନେ ବହୁତ ସହଜ ହେବ ସ୍ଲୋ ମୋସନ୍ ପାଇଁ। ତ ସେଥିପାଇଁ ମୁଁ VN app use କରୁଛି। ତ VN app ଆପଣ ମଧ୍ୟ ଡାଉନଲୋଡ଼ କରି ୟୁଜ୍ କରିପାରିବେ, ଯେଉଁଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ଡାଉନଲୋଡ଼ କରିନେବେ ବହୁତ ଇଜିରେ। ଓକେ, ତ ଯେତେବେଳେ ଆପଣ ଆପ୍ଟି ଓପନ୍ କରି ଏଇଭଳି ଦେଖିବା ପାଇଁ ମିଳିବ, ତ ଆପଣଙ୍କ ତଳେ ଦେଖିବା ପାଇଁ ପ୍ଲସ୍ ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟ ଅପସନ୍ ଆସିବ, ସେଠି କ୍ଲିକ୍ କରିନେବେ। ତ ତାପରେ ଯେମିତି କ୍ଲିକ୍ କରନ୍ତୁ, ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଆପଣମାନେ କ'ଣ କରିବେ ନା, ନିଜ କ୍ଲିପ୍ଟାକୁ ଫାଷ୍ଟ ୟୁଜ୍ କରିନେବେ, ମାନେ ଚୁଜ୍ କରିନେବେ। ତ ସେ ଆପଣ ଯେତେବେଳେ ଏବେ ନେକ୍ସଟ ଉପରେ କ୍ଲିକ୍ କରିନେବେ, ତ ଫାଷ୍ଟ ଏଠି ଭିଡ଼ିଓ ଆପଣ ସବୁ ଦେଖିବାକୁ ମିଳିବ, ତା ସହିତ ଫଟୋ ମଧ୍ୟ ଦେଖିବାକୁ ମିଳିବ। ତ ଫାଷ୍ଟ ଭିଡ଼ିଓଟା ଚୁଜ୍ କରିନେବେ, ତଳେ 30 ଦିନ ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଇଟା ଟିକେ ପ୍ରୋସେସିଂ ନେବ। ତ ଏଠି ମୋର ଅଲରେଡ଼ି ଆସିଗଲା, କିନ୍ତୁ ଏଇଟା ପ୍ରୋସେସିଂ ଟିକେ ନେବ। ତ ତାପରେ ଏଇଭଳି ଦେଖିବାକୁ ମିଳିବ। ତ ଫାଷ୍ଟ ଆମେ ଭିଡ଼ିଓ କ'ଣ କରିବା, ଫାଷ୍ଟ କଟ୍ କରିବା। ଯେଉଁଟା ଆମେ ଯେଉଁ ପାର୍ଟ ତକ ଏଡ଼ିଟିଂ କରିବା ପାଇଁ ସେଟା ରଖିବା, ତାପରେ ଆଉ ଥରେ ରଖିବା, ବାକି ତକ ଆମେ କଟ୍ କରିବା। ତ ମୁଁ ଏଇଠୁ କଟ୍ କରିବା ମୋତେ ପଡ଼ିବ। ତ ଏଠି ମୁଁ ଏଇ ରଖିନେଲି ବା ଯେଉଁ ଡ୍ୟୁରେସନ୍ଟାକୁ। ତାପରେ ତଳେ ଆପଣ ଦେଖିବାକୁ ମିଳିବ ସ୍ପ୍ଲିଟ୍ର ଅପସନ୍ଟି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେ ଏଇଟା କଟ୍ ହେଇଯିବ। ତାପରେ କ୍ଲିକ୍ କରିନେଇକି ଆମେ ଏଠି ଡିଲିଟ୍ ଅପସନ୍ ଆସିବ, ତଳେ ରାଇଟ୍ରେ ଦେଖିବେ, ତା ନହେଲେ ତାରି ଉପରେ କ୍ଲିକ୍ କରିନେ ଡିଲିଟ୍ ଅପସନ୍ ଆସିଯିବ। ତ ତାପରେ ଆମେ ଟିକେ ଏଣ୍ଡ ମଧ୍ୟ ଜଷ୍ଟ ଟିକେ କଟ୍ କରିନେବା। ତ ଏଇଠି ମୁଁ ରଖିନେଉଛି। ତ ଏଠି ସ୍ପ୍ଲିଟ୍ ମଧ୍ୟ କରିନେଉଛି, ତଳେ ସ୍ପ୍ଲିଟ୍ର ଅପସନ୍ ଅଛି, ତ ଆମେ ଏଇଟାକୁ ମଧ୍ୟ ଡିଲିଟ୍ କରିନେବା। ତା ସହିତ ଏଇ ଯେଉଁ ବ୍ଲାକ୍ଟା ମଧ୍ୟ ଆସିବ ଭାରି ଆଉ ଆପ୍ର ଲୋଗୋ। ଓକେ, ତ ଆମେ ଏଠି ଇନପୁଟ୍ ଟାଇଟଲ୍ ଏମିତି ଲେଖାହେଉଛି, ବ୍ଲାକ୍ଟା ଡିଲିଟ୍ କରିନେବା ବାସ୍। ଓକେ, ଏଇଭଳି ଦେଖିବାକୁ ମିଳିବ। ଓକେ, ଏଇଭଳି ଦେଖିବାକୁ ମିଳିବ। ଫାଷ୍ଟ ଆମେ କ'ଣ କରିବା ନା, ଫାଷ୍ଟ ଭଲ୍ୟୁମ୍ଟା ମଧ୍ୟ ମ୍ୟୁଟ୍ କରିନେବା। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଇଭଳି ଦେଖିବାକୁ ମିଳୁଛି ଫାଷ୍ଟ। ଓକେ, ଦେଖନ୍ତୁ। ତାପରେ ନେକ୍ସଟ କ'ଣ କରିବା, ଫାଷ୍ଟ ଅଡ଼ିଓ ଆଡ଼୍ କରିନେବେ। ଟ୍ୟାପ୍ ଟୁ ଆଡ଼୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ଅଡ଼ିଓ ଯଦି ଆପଣଙ୍କର ଅଛି ଠିକ୍, ନହେଲେ ଆପଣମାନେ ପୁଣି ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ନହେଲେ ଆପଣ ଚାହୁଁନ୍ତୁ ଯଦି କିଛି ଅନ୍ୟ କୌଣସି ଭିଡ଼ିଓରୁ ଅଡ଼ିଓ ଆଡ଼୍ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଏକ୍ସଟ୍ରାକ୍ଟ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତାପରେ ଗ୍ୟାଲେରୀ ଓପନ୍ ହେବ। ଭିଡ଼ିଓରୁ ମାନେ ଭିଡ଼ିଓଟା ଚୁଜ୍ କରିନେବେ, ଭିଡ଼ିଓରୁ ଅଡ଼ିଓଟା ଆସିଯିବ। ତ ବର୍ତ୍ତମାନ ମୁଁ ଏଇଟା ଅଲରେଡ଼ି ରଖିସାରିଛି, ତ ମୁଁ ଏଇଟା ଚୁଜ୍ ଉପରେ କ୍ଲିକ୍ କରିନେଉଛି। ତ ଯେମିତି ଚୁଜ୍ କରି ତାର ଏଠି ମଧ୍ୟ କିଛି ଆସିବ, ତାର ଡ୍ୟୁରେସନ୍ଟା କେଉଁ ତ ରଖିବା ପାଇଁ ଚାହୁଁଛନ୍ତି, କେତେ ଟାଇମ୍ ତକ, ମାନେ କେତେ କେଉଁଠୁ କେଉଁ ପର୍ଯ୍ୟନ୍ତ ସେଇଟା ଆସିବ। ଆପଣ ଦେଖିକି ୟୁଜ୍ କରିନେବେ। ତଳେ ଆସିବ ରାଇଟ୍, କ୍ଲିକ୍ କରିନେବେ। ତ ଏଇଟା ଗଲା ଅଡ଼ିଓଟା ଆମେ ଆଡ଼୍ କରିନେଲେ। ତାପରେ ଯେତେ ପାର୍ଟ ରହିଲା, ଆମେ ଏଟାକୁ ଚାହିଁଲେ ଡିଲିଟ୍ କରିବା। ଆମେ ଏଠି ସ୍ଲୋ ଫାଷ୍ଟ କରିବାର ଅଛି, ତ ସେଇଟା କରିନେବା। ଓକେ, ତ ଆମେ କଲର୍ ଗ୍ରେଡ଼ିଂ ଚାହୁଁଛୁ ଯଦି କରିବା ପାଇଁ, ତ କଲର୍ ଗ୍ରେଡ଼ିଂ କରିପାରିବେ। ନହେଲେ ଆପଣ ପୁଣି ଫାଷ୍ଟରୁ କରିନେବେ, ଯାହା ସବୁ କରିବା ପାଇଁ ଚାହୁଁନ୍ତି, ମ୍ୟୁଟ୍ ମାନେ ଭିଡ଼ିଓରେ ମ୍ୟୁଟ୍ ଯାହା କଲର୍ ଗ୍ରେଡ଼ିଂ ଫାଷ୍ଟରୁ କରିନେବେ, ନହେଲେ ଆପଣଙ୍କୁ ପାର୍ଟ ପାର୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ଏଠି ଦେଖିବାକୁ ମିଳୁଛି ଯେଉଁ ସ୍ପିଡ଼ର ଅପସନ୍, ସେଠି କ୍ଲିକ୍ କରିନେବେ। ଆମେ ଏଠି ସ୍ଲୋ ମୋସନ୍ କରିବା ଭିଡ଼ିଓକୁ। ତ ସେଥିପାଇଁ କ'ଣ କରିବେ ନା, ଦୁଇଟା ଅପସନ୍ ଦେଖିବାକୁ ମିଳୁଛି ସ୍ପିଡ଼ ଉପରେ କ୍ଲିକ୍ କଲା ପରେ, ଗୋଟେ ଅଛି କର୍ଭ, ତାପରେ ରେଗୁଲାର। ତ ଫାଷ୍ଟ ମୁଁ ରେଗୁଲାର ବିଷୟରେ ଆପଣଙ୍କୁ କହିଦେଉଛି। ରେଗୁଲାର ଆପଣଙ୍କୁ ବହୁତ ସହଜ ହେବ। ରାଇଟ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଫାଷ୍ଟ ଧରିନିଅ ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ଭିଡ଼ିଓ କ୍ଲିପ୍ ରଖିବା, ତାପରେ ସ୍ଲୋ ମୋସନ୍ ଆଡ଼୍ କରିବା। ଏଇଠୁ ଧରିନିଅ ଏଇଠୁ ଆମେ ଆଡ଼୍ କରିବା ସ୍ଲୋ ମୋସନ୍। ତ ଆମେ କ'ଣ କରିବା, ସ୍ପ୍ଲିଟ୍ ଉପରେ ପୁଣି କ୍ଲିକ୍ କରିନେବା। ତ ଏଇଟା ଦୁଇ ପାର୍ଟ ହେଇଗଲା। ଦୁଇଟା ପାର୍ଟରେ ଏଇଟାକୁ ଆମେ ଟିକେ ସ୍ପିଡ଼ କରିନେବା। ସ୍ପିଡ଼ ଉପରେ କ୍ଲିକ୍ କରିନେବା, ରେଗୁଲାର ଯିବା। ରେଗୁଲାର ଗଲା ପରେ ଆମେ ଏଇଟା ଟିକେ ସ୍ପିଡ଼ କରିନେବା। ଓକେ, ଜଷ୍ଟ ଟିକେ ହାଲକେଇ କରିନେବା, ହାଲକେଇ ଏଇଟା ଟିକେ ସ୍ପିଡ଼ କରିନେବା। ତା ସହିତ ଏଇଟା ସେକେଣ୍ଡଟାକୁ ଆମେ ଟିକେ ସ୍ଲୋ କରିନେବା, ଯେମିତି ଜଣାପଡ଼ିବ ନାହିଁ ଆଉ ବହୁତ ଇଜି ମଧ୍ୟ ମସ୍ତ ଲାଗିବ। ଓକେ, ତ ରେଗୁଲାର ଯିବା। ତାପରେ ଏଇଟାକୁ 1xଟାକୁ ଏଇଭଳି କିଛି ଲେଫ୍ଟ ଭିଡ଼ିଓ ସ୍ଲୋ ହେବ। ଓକେ, ତ ସେଇ ଅନୁସାରେ ଦେଖନ୍ତୁ, ଲ୍ୟାଗ୍ ଯଦି ଆପଣଙ୍କର ମୋବାଇଲ ଠିକ୍ ଅଛି, ମାନେ କ୍ୟାମେରା ହାଇ କ୍ୱାଲିଟିର ଅଛି, ତ ଏଇଟା ଲ୍ୟାଗ୍ କରିବ ନାହିଁ। ମାନେ ସେ ଯାହା ବି ବହୁତ ସେଟିଂ କିଛି ଅଛି କ୍ୟାମେରା ଭିତରେ, ତ ସେଇଭଳି କ୍ୟାମେରା ହେଇଥିବ, ତାହେଲେ ଏଇଟା ଲ୍ୟାଗ୍ ପୁରା 0 ପର୍ଯ୍ୟନ୍ତ, ମାନେ 1.8x ଯଦି କରିନେବେ, 1:8x, ସେଇଟା ହେବ ନାହିଁ। ଓକେ, ତ ସେଇ ଅନୁସାରେ ଦେଖନ୍ତୁ, ଲ୍ୟାଗ୍ କରୁଛି। ମୋର ଗୋଟେ କ୍ୟାମେରା ଟିକେ ଏଇଭଳି ଅଛି। ଦେଖନ୍ତୁ, ଆପଣ ଦେଖିବେ ଫାଷ୍ଟ ଯେଉଁଠି ମାନେ ଲ୍ୟାଗ୍ ନ କଲା ଭଳିଆ ଆପଣ ଦେଖିବେ। ଆପଣଙ୍କ ଅନୁସାରେ ଯଦି ଆପଣ ଏଠି ରଖିବେ, ଟୋଟାଲ୍ ଲ୍ୟାଗ୍ କରିବ ନାହିଁ। ସେ ଅନୁସାରେ ଆଉ ଟିକେ ପୂର୍ବରୁ ନେବା। ଏଠି ଲାଗୁଛି ଟିକେ ଲ୍ୟାଗ୍ କଲା ବେଳେ, ତ ବର୍ତ୍ତମାନ ମୁଁ 13x ରଖିନେଉଛି। ଓକେ, 1.3x ରଖିନେବା। ତ ଆମେ ରାଇଟ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଫାଷ୍ଟ ମୁଁ ପ୍ଲେ କରିନେଉଛି। ବାସ୍, ଏଇଭଳି ଦେଖିବା ପାଇଁ ମିଳିବ। ତ ଆମେ କ'ଣ କରିବା ନା, ଏଇଭଳି ଯେଉଁ ଆପଣ ଦେଖିବାକୁ ମିଳୁଛି, ଆପଣ ତା'ର ଅଡ଼ିଓଟାକୁ ଆମେ ଆଡ଼ଜଷ୍ଟ କରିପାରିବା। ଅଡ଼ିଓଟା ଆପଣ କ୍ଲିକ୍ କରିନି ତାର ଯେଉଁ ଲେନ୍ଥ ଏଇଭଳି ବଢ଼େଇ ପାରିବେ। ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଅଡ଼ିଓର ଅଛି, ତ ଆମେ ସେଇଟା ଆଡ଼ଜଷ୍ଟ କରିକି ଭିଡ଼ିଓ ଏକ୍ସପୋର୍ଟ କରିନେବେ। ତାପରେ ଚାହୁଁନ୍ତୁ କଲର୍ ଗ୍ରେଡ଼ିଂ। ଫାଷ୍ଟ ମୁଁ କହୁଥିଲି କଲର୍ ଗ୍ରେଡ଼ିଂ କରିନେବେ।
ଦେଖନ୍ତୁ, କଲର୍ ଗ୍ରେଡ଼ିଂ କରିବା ପାଇଁ ଆପଣମାନେ ଫିଲ୍ଟର ଯିବେ, ତ ବହୁତ ସାରା ଅପସନ୍ ଆସିବ। ମୁଁ ବର୍ତ୍ତମାନ ଟ୍ରାଭେଲରେ ଲାଷ୍ଟ ଗୋଟେ ଆସିବ, ସେଟା ଅଲରେଡ଼ି ଟ୍ରାଭେଲ୍ ଉପରେ କ୍ଲିକ୍ କଲା ପରେ ଏଇଟା ଆସିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ସେ ଅନୁସାରେ ଆମେ ଯଦି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବା, ଫିଲ୍ଟର ଯାଇକି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବା, ଏ ଦୁଇଟା ଭିଡ଼ିଓରେ ଆପ୍ଲାଏ ହେଇଯିବ। ତ ପ୍ଲେ କରିନେଉଛି, ଦେଖିବା ଏଇଭଳି ଦେଖିବାକୁ ମିଳିବ, ମସ୍ତ ଲାଗିବ। ବହୁତ ସାରା ଭିଡ଼ିଓ ଏମିତି ଅଛି, ମାନେ ଫାଷ୍ଟରେ ରେଗୁଲାର ଅଛି, ତାପରେ ସ୍ଲୋ ମୋସନ୍। ଓକେ, ଆଉ ଗୋଟେ ଭିଡ଼ିଓ ଏମିତି ଅଛି, ଫାଷ୍ଟ ଅଛି ସ୍ଲୋ ମୋସନ୍, ପୁଣି ସ୍ପିଡ଼, ତାପରେ ସ୍ଲୋ ସ୍ପିଡ଼, ଏମିତି ଅଛି କିଛି। ତ ସେଇଟା ମଧ୍ୟ ମୁଁ ନେକ୍ସଟ କହିବି, ମାନେ ୟା ପରେ କହିବି। ଏଇଟା ଫାଷ୍ଟ ଆପଣ ଜାଣିଲେ ରେଗୁଲାର, ମାନେ ସ୍ପିଡ଼ର ଅପସନ୍ରେ ମୁଁ ଆପଣଙ୍କୁ ରେଗୁଲାର ବିଷୟ କହିଦେଲି। ତାପରେ ଯେଉଁ କର୍ଭଟା ଅଛି, ସେଇଟା ଆପଣଙ୍କୁ ମୁଁ ଆଉ ଗୋଟେ ଥର କହିବି, ଆଉ ଗୋଟେ ନ୍ୟୁ ପ୍ରୋଜେକ୍ଟ ବନେଇ କହିବି। ଓକେ, ତ ସେଥିପାଇଁ ଏଇଟା କରିନେଲା ପରେ ତ ଫାଷ୍ଟ ବିଟ୍ ଯେଉଁ ଅଛି, ବିଟ୍ର ଅଡ଼ିଓରେ ବିଟ୍ ଆମେ ଦେଖିଥିବେ ଭିଡ଼ିଓ ବହୁ ପରେ ଏମିତି ଅଛି। ଏଫେକ୍ଟ ଯିବେ, କ୍ଲିକ୍ କଲେ ହ୍ୱାଇଟ୍ ହଉ ବା ବ୍ଲାକ୍ ହଉ, ଏଇଟା ଚୁଜ୍ କରିନେବେ। ଦେଖନ୍ତୁ, ଏଇଟା ମଧ୍ୟ ମସ୍ତ ଲାଗିବ। ଫାଷ୍ଟ କରିନେବେ, ତାର ଯେଉଁ ପିରିୟଡ଼ଟାକୁ ଆପଣ ଏଇଟା କରିନେବେ ଏଇଭଳି କିଛି। ଓକେ, ସ୍ଲୋ, ତାପରେ ଫାଷ୍ଟ ଏଇଟାକୁ କରିନେବେ। ଏମିତି ରଖିନେଉଛି ମୁଁ ଜଷ୍ଟ ହାଲକେକି। ରାଇଟ୍ ଉପରେ କ୍ଲିକ୍ କରିବା। ଏତିକି ଆମେ ଦେଖିବା ପାଇଁ। ତାପରେ ଏଇଟା ନେକ୍ସଟ ଆସିବ ଆପଣଙ୍କର ସ୍ଲୋ ମୋସନ୍ ଭିଡ଼ିଓ। ସେଠି ଆମେ କ'ଣ କରିବା ନା ଇଫେକ୍ଟ ଦେବା ଗୋଟେ, ଏଫେକ୍ଟ ଯିବେ ପୁଣି। ତ ଦେଖନ୍ତୁ, ଏଫେକ୍ଟ ଏଠି ତଳେ ଅଛି, ଏମିତି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ସାଇଡ଼୍ ଏମିତି ଦେଖିବେ ଆପଣଙ୍କୁ ବହୁତ ସାରା ମଧ୍ୟ ବଢ଼ିଆ ବଢ଼ିଆ ଇଫେକ୍ଟ ଦେଖିବାକୁ ମିଳିବ। ତ ମୁଁ ଏଇଗୁଡ଼ାକ ଆପଣ ଚୁଜ୍ କରିନେବେ, ମସ୍ତ ଲାଗିବ। ତାପରେ ଏଇ ଯେଉଁ ଡ୍ୟୁରେସନ୍ ଦେଖିବାକୁ ମିଳୁଛି ଏଠି, ତ ଆମେ ଏଇଟାକୁ ଫାଷ୍ଟକୁ ଆଣିବା। ଫାଷ୍ଟକୁ ଆଣିଲେ ଫାଷ୍ଟରୁ ସେଟିଂ ହେବ, ଆଉ ଯଦି ମିଡ଼ିଲ୍ ରଖିବେ ମିଡ଼ିଲ୍ ସେଟିଂ ହେବ। ସେ ଅନୁସାରେ ଫାଷ୍ଟ ରଖିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ତାପରେ ଯଦି ମାନେ ବିଟ୍ ଧର ଆଉ ଗୋଟେ ଏଇଠି ଅଛି ବିଟ୍, ତ ଆମେ ଏଇଠୁ ଆଉ ଗୋଟେ ଆଡ଼୍ କରିବା ପାଇଁ ଚାହୁଁଛୁ, ତ ପୁଣି ସ୍ପ୍ଲିଟ୍ ଉପରେ ପୁଣି କ୍ଲିକ୍ କରିନେବେ। ତ ଏଇଟା ଆଉ ଗୋଟେ ପାର୍ଟ ହେଇଯିବ। ସେଥିପାଇଁ ଆମେ ଆଉ ଥରେ ମଧ୍ୟ ଏଫେକ୍ଟସ୍ ୟୁଜ୍ କରିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ଆମେ ପୁଣି ଆଉ ଗୋଟେ କଟ୍ କରିନେବା। ତାର ଆଉ ଗୋଟେ ମଧ୍ୟ ମସ୍ତ ଲାଗୁଛି, ଏଇଟାକୁ ଆମେ ୟୁଜ୍ କରିବା। ରାଇଟ୍ ଉପରେ କ୍ଲିକ୍ କରିନେବା। ଏଠୁ ମଧ୍ୟ ଆଉ ଗୋଟେ ମାନେ ଅଡ଼ିଓ ଏଠି ନଥାଉ, ମାନେ ନାହିଁ, ମୁଁ ଦେଖିଦେଉଛି ଆପଣଙ୍କୁ। ପୁଣି ସ୍ପ୍ଲିଟ୍ କରିନେଉଛି। ତାପରେ ଏଠି କ୍ଲିକ୍ କରିନେଇକି ଏଇ ଯେଉଁ ପାର୍ଟରେ ଏଫେକ୍ଟସ୍ ଯିବା, ଆଉ ଗୋଟେ ଆମେ ୟୁଜ୍ କରିନେବା ଏଠି। ଓକେ, ଏଇଟାକୁ ରାଇଟ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଠି ଯେଉଁ ଦେଖିବାକୁ ମିଳୁଛି ଆପଣଙ୍କର ଇଫେକ୍ଟ ଏଠି ଅଛି, ଏଫେକ୍ଟ ଯିବେ, ପୁଣି ଏଇଟାକୁ ଫାଷ୍ଟ ଆଣିବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ପୁଣି ୟାର ମଧ୍ୟ ଫାଷ୍ଟ ଆଣିବେ। ଏଠି ତ ସେ ଭିଡ଼ିଓ ଏମିତିରେ ବହୁତ ଟାଇମ୍ ହେଇସାରିଲାଣି। ତ ଫାଷ୍ଟ ମୁଁ ବୁଝେଇ ଦେଉଛି, ଆପଣମାନେ ଯଦି ରିଲ୍ସ ବନେଇବେ, ଏଇଭଳି ବନେଇଦେବେ ବହୁତ ଇଜିରେ। ଆପଣ ଯଦି ବନେଇ ଦେଉଛନ୍ତି, ଭିଡ଼ିଓ ଦେଖି ଦେଉଛନ୍ତି ପୁରା ଏଣ୍ଡ ପର୍ଯ୍ୟନ୍ତ, ତ ବହୁତ ସହଜ ହେଇଯିବ, ଆପଣ ବହୁତ ସହଜ ବନେଇବେ। ଦେଖନ୍ତୁ, ପୁରା ମୁଁ ଏଠି ଆଉ କିଛି କୌଣସି କିଛି ହାତ ମାରିବାକୁ ପଡ଼ିବ ନାହିଁ, ରିଲ୍ସ ଟୋଟାଲି କୋଉ ଲାଗୁଛି, ମସ୍ତ ଲାଗୁଛି ପୁରା କରିନା ଏଇଭଳି ଅଛି। ଓକେ, ତ ଏଇଟା ଟିକେ ଯେଉଁ ଆପଣଙ୍କର ଏଫେକ୍ଟଟାକୁ ଆକୁ ଟିକେ ସ୍ପିଡ଼ କରିବା ପାଇଁ ଆକୁ ଟିକେ କମେଇ ନେବେ, ଏଇଟା ସ୍ପିଡ଼ ହେଇଯିବ। ଓକେ, ଏଇଟା ମଧ୍ୟ ଯିବା, ଏଫେକ୍ଟ ଯିବା, ଏଇଟା କମେଇ ନେବା। ଓକେ, ରାଇଟ୍ ଉପରେ କ୍ଲିକ୍ କରି ମୁଁ ଟିକେ ପ୍ଲେ କରିନେଉଛି। ରେଡ଼ି ଲଙ୍ଗ୍ ଅଛି ଏଇଟା। ଦେଖନ୍ତୁ, ଏଇଟା ଆପଣ ଯେମିତି ରଖିବେ ସେଇଭଳି ସେ ପ୍ଲେ ହେବ। ଏଇଟା ଯେଉଁ ଏଫେକ୍ଟ ଯାଇକି ମୁଁ ୟା ଲେନ୍ଥରେ କମେଇ ନେଉଛି। ଓକେ, ତ ସେଇଭଳି ଲାଗିବ। ତ ଫାଷ୍ଟ ଏମିତି କରିନେଲେ ଆପଣ, ମୁଁ ସ୍ପିଡ଼ରେ ଯାଇକି ରେଗୁଲାରଟା କହିଦେଲି, ତାପରେ ଆଉ ଗୋଟେ ମୁଁ କହୁଛି। ଓକେ, ସ୍ଲୋ ପ୍ଲସ୍ ଫାଷ୍ଟ ମୁଁ କହିବି। ତାପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ମାନେ ଏଇଟା ଏକ୍ସପୋର୍ଟ ହେଇଯିବ, କିଛି କଥା ନାହିଁ। ତାପରେ ଏଇଟା ଅନ୍ ଅଫ୍ କରିଦେଉଛନ୍ତି, ତ ଆପଣ ଆଉ ହାଇ ମଧ୍ୟ କରିପାରିବେ। ମୁଁ ଅନ୍ କରି ରଖି ଏକ୍ସପୋର୍ଟ କରିନେଉଛି। ଓକେ, ଦେଖନ୍ତୁ ଏକ୍ସପୋର୍ଟ କେମିତି ହେଇଯାଉଛି। ତ ବହୁତ କମ୍ ଟାଇମ୍, ମାନେ କିଛି ସେକେଣ୍ଡରେ ମଧ୍ୟ ଏକ୍ସପୋର୍ଟ ହେଇଯିବ, କିଛି କଥା ନାହିଁ, ବହୁତ ଇଜିରେ ଏକ୍ସପୋର୍ଟ ହେଉଛି। ତ ହେଲା ପରେ ଆମେ ୱେଟ୍ କରିବା, ମୁଁ ବ୍ୟାକ୍ କରିନେଉଛି। ଓକେ, ତାପରେ ସେଭ୍ଡ ଆଲବମ୍ରେ ତ ଲେଫ୍ଟରେ ଆସିକି କ୍ଲିକ୍ କରିନେବେ, ଆଲବମ୍ ହେଇଯିବ। ମୋତେ ଏକ୍ସପୋର୍ଟ କରିବା ନାହିଁ, ମୁଁ ଫାଷ୍ଟ ଦେଖିଦେଉଛି। ଓକେ, ତାପରେ ଆପଣ କ'ଣ ନା ପୁଣି ପ୍ଲସ୍ ଯାଇକି ମୁଁ ଆଉ ଗୋଟେ ମାନେ ଦେଖିଦେଉଛି। ଓକେ, ମୁଁ ରେଡ଼ି କରିସାରିଛି, ଯେମିତିକି ଅଡ଼ିଓ ମ୍ୟୁଟ୍, ତାପରେ ଫାଷ୍ଟ ଲାଷ୍ଟ କଟ୍ କରିସାରିଛି। କଲର୍ ଗ୍ରେଡ଼ିଂ ଆମେ ପଛରେ କରିପାରିବା। ତାକୁ ଆମେ ଟିକେ ଜୁମ୍ କରିନେଇ କିଛି ଅଡ଼ିଓ ଚାହିଁଲେ ଆଡ଼୍ କରିପାରିବେ। ଅଡ଼ିଓ ଆପଣ ମୁଁ ସେମିତି ଦେଖେଇଦେଉଛି ଆପଣଙ୍କୁ। ପୁଣି ଆମେ ଆସିବା ଫାଷ୍ଟ ସ୍ପିଡ଼କି ଆସିବା ଭାରି, ତାପରେ ପ୍ଲସ୍ କରିନା ଏଠି କର୍ଭ ଅପସନ୍ ଅଛି ଏଠି। ତ ଆମେ କ'ଣ କରିବା, ଫାଷ୍ଟ ଭିଡ଼ିଓଟାକୁ ସ୍ପିଡ଼ କରିବା। ଆମେ ସ୍ପିଡ଼ କରିବା ପାଇଁ ଆମେ ଏଇଟା ଯେଉଁ ବିନ୍ଦୁ ଦେଖିବାକୁ ମିଳୁଛି, ଯେଉଁ ପଏଣ୍ଟ ଗୁଡ଼ା, ପାଞ୍ଚଟି ପଏଣ୍ଟ ଅଛି, ତ ଆପଣ ଚାହିଁଲେ ୟାକୁ ଯେଉଁ ହଟେଇ ପାରିବେ ମଧ୍ୟ। ହଟେଇବେ କିପରି ନା ତାରି ଉପରେ ପ୍ରେସ୍ କରି ରଖିବେ, ମାନେ ସେଇଟା ରିମୁଭ୍ ଅପସନ୍ ଆସିବ, ରିମୁଭ୍ କରିପାରିବେ। ଆଉ ଯଦି କେଉଁଠି ପ୍ରେସ୍ କରି ରଖିବେ ଆମ ଲାଇନ୍ ଉପରେ, ସେଇଟା ଆଡ଼୍ ଅପସନ୍ ଆସିବ। ଦେଖନ୍ତୁ, ଏଇଭଳି କିଛି ପ୍ରେସ୍ କରି ରଖିଲେ ଆଡ଼୍ ପଏଣ୍ଟ ଆସିବ। ତ ସେଇଭଳି ଭାବରେ ଆପଣ ଯଦି ଏଇଭଳି ଆକୁ ହଟେଇ ପାଇଁ ଚାହୁଁଛନ୍ତି, ହଟେଇ ପାରିବେ, କାରଣ ମୋତେ ଚାହୁଁନ୍ତି କରିପାରିବେ, ନହେଲେ ଯେଉଁ ପ୍ରିସେଟ୍ ଅଛି ସେଠି ମଧ୍ୟ କ୍ଲିକ୍ କରିନେବେ, ବହୁତ ପ୍ରକାର ଲାଇନ୍ ଆସିବ। ଫାଷ୍ଟ ଏମିତି କିଛି କରିନା ଆମେ ମାନୁଆଲ୍ କରିନେବା। ତ ସେଥିପାଇଁ ମୋତେ ଟିକେ ଫାଷ୍ଟ ଟିକେ ସ୍ପିଡ଼ କରିବାର ଅଛି, ତ ସ୍ପିଡ଼ କରିନେବା, ଟିକେ ଉପରକୁ ନେଇଯିବା। ତାର ବର୍ତ୍ତମାନ ଏଇଟାକୁ ଆମେ ତଳକୁ ଆଣିବାରି, ଏଇଠି ସ୍ଲୋ ମୋସନ୍ ଆମେ ଆଡ଼୍ କରିବା। ଓକେ, ତାପରେ ପୁଣି ଏଠୁ ଆମେ ଆଡ଼୍ କରିବା ସ୍ପିଡ଼, ତାପରେ ସ୍ଲୋ, ତାପରେ ଏଇଟା ସ୍ପିଡ଼। ଓକେ, ତାପରେ ପ୍ଲେ କରିନେବେ, ଦେଖିବେ ଏଇଭଳି ରାଇଟ୍ ଉପରେ କ୍ଲିକ୍ କରିନେବେ, ସ୍ପିଡ଼ ଏ ଯେଉଁ ତଳୁ ଟୋଟାଲ୍ ତଳକୁ ଆଣିବେ ନାହିଁ, ନହେଲେ ଆପଣଙ୍କର ଭିଡ଼ିଓ ଲ୍ୟାଗ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ମୁଁ ଟିକେ ଉପରେ ରଖିନେଉଛି, ଆପଣ ଆଣିପାରିବେ ଆପଣ ଯଦି କ୍ୟାମେରା ଠିକ୍ ଥିବ। ଓକେ, ତ ଦେଖନ୍ତୁ, ପ୍ଲେ କରିବା, ଏଇଭଳି ଦେଖିବା ପାଇଁ ମିଳିବ। ସ୍ପିଡ଼ ପ୍ଲସ୍ ଫାଷ୍ଟ ମସ୍ତ ଲାଗିବ। ଏଇଟା ଫାଷ୍ଟ କରିନେବେ ଏଇଭଳି କିଛି। ତ ଫାଷ୍ଟ ମୁଁ କହିଲି ସେଇଟା, ତାପରେ ସେକେଣ୍ଡରେ ଏଇଟା, କେଉଁଟା ଭଲ ଲାଗିଲା ସେଇଟା ମଧ୍ୟ କମେଣ୍ଟ କରିପାରିବେ ଆପଣ। ଓକେ, ଏଇଟା ତ ମସ୍ତ ଲାଗୁଛି। ଫାଷ୍ଟ ଆମେ ପୁଣି ଯିବା ଫିଲ୍ଟରକୁ, ତାପରେ ଟ୍ରାଭେଲ୍ ଯାଇକି ଏଇଟା ୟୁଜ୍ କର ରାଇଟ୍ ଉପରେ କ୍ଲିକ୍ କରିନେବା। ତାପରେ ଏଥିରେ ଆମେ ଇଫେକ୍ଟ ଦେବା। ସେଇ ଅନୁସାରେ ଆପଣ ଅଡ଼ିଓ ଆଡ଼୍ କରିବେ। ଅଡ଼ିଓର ଯେଉଁଠି ବିଟ୍ ଅଛି, ବିଟ୍ ଅନୁସାରେ ଆମେ ସେ ଅନୁସାରେ ସ୍ପ୍ଲିଟ୍ କରିନେବା। ଏଠି ସ୍ପ୍ଲିଟ୍, ତାପରେ ଧର ମୁଁ ଦେଖେଇ ଦେଉଛି ସ୍ପ୍ଲିଟ୍ ଅପସନ୍, ସ୍ପ୍ଲିଟ୍ କରିନେବେ। ଯେଉଁଠି ଆପଣ ଦରକାର, ବିଟ୍ ଦରକାର, ସ୍ପ୍ଲିଟ୍ କରିନେବେ। କ୍ଲିକ୍ କରିନେବେ ଭିଡ଼ିଓ ଉପରେ। ତାପରେ ଯିବେ ଏଫେକ୍ସ। ଏଫେକ୍ସ ଗଲା ପରେ ବହୁତ ସାରା ଅପସନ୍ ଅଛି। ଆପଣ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏଇଟା ଚୁଜ୍ କରିବେ। ଏଇଟା ଆପଣ ବହୁତ ସାରା ଭିଡ଼ିଓ ୟୁଜ୍ ଆପଣ ଦେଖିଥିବେ, ମସ୍ତ ଲାଗୁଛି ଏଇଟା। ତାପରେ ଯେଉଁ ଇଫେକ୍ଟ ଗୁଡ଼ା ରହିଲା, ଯାହା ସବୁ ତା ନାଁ ଅଛି, ଆପଣ ଜୁମ୍ ଇନ୍, ଫ୍ଲାସ୍ ଯାହା ସବୁ ଅଛି, ଆପଣ ଦେଖି ସେକ୍ ମସ୍ତ ଲାଗୁଛି। ଫାଷ୍ଟ ଏଇଟା କରିନେବେ। ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଗୁଡ଼ିଏ ଆପଣ କ୍ଲିପ୍ ଏଠି ୟୁଜ୍ କଲେ, ୟୁଜ୍ କରିନେବେ। ତ ୟୁଜ୍ କରିସାରିଲା ପରେ ଆପଣ ଏଠି ଏକ୍ସପୋର୍ଟ କରିପାରିବେ। ତ ବହୁତ କିଛି ଏମିତି ଅଛି, ଆପଣ ଭିଏନ୍ ଆପ୍ରୁ ବହୁତ କିଛି ଜାଣିପାରିବେ, ବହୁତ କିଛି ଏଡ଼ିଟିଂ କରିପାରିବେ ବହୁତ ପ୍ରକାରରେ। ତ ମୁଁ ଏତିକି କିଛି କହିବାର ଥିଲା ମୋର। ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ସେଭ୍ କରିପାରିବେ। ତ କିପରି ଲାଗିଲା କମେଣ୍ଟ କରିବେ। ଆଉ ଯଦି କିଛି ଅସୁବିଧା ହେଉଛି କମେଣ୍ଟ କରନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସେଠି ମଧ୍ୟ ଆପଣ ଗ୍ରୁପ୍ରେ ମେସେଜ୍ କରିପାରିବେ। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରୁହନ୍ତୁ। ଆଗକୁ ମଧ୍ୟ ଦେଖିବାକୁ ମିଳିବ ଏଇଭଳି କିଛି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଏଇ ଚ୍ୟାନେଲରେ। ତ ଜୟ ଜଗନ୍ନାଥ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ସେ ମଧ୍ୟ ଧନ୍ୟବାଦ।